କରିନଥିଲି। ତେଣୁ ଶୋଭାକୁ ବିବାହ କରିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ମୋତେ କ୍ଷମା କରିଦେବ ଭାଉଜ।
ଛି ପ୍ରକାଶ, ସେମିତି କ'ଣ କହୁଛ? ଶୋଭାକୁ ବିବାହ କରି ତମେ ଯଦି ପ୍ରକୃତରେ ଖୁସି, ମୋର ଅରାଜି ହେବାରେ କ'ଣ ଅଛି?
ତୁମେ ସତ କହୁଛ ଭାଉଜ?
ଆରେ ବାବା, ସତ ମୁଁ କହୁଛି। ତମେ ଗଲ, ଯାଅ, ଶୋଭା ତେଣେ ଭିତରେ ତମକୁ ଅପେକ୍ଷା କରୁଛି। ଆରେ ବାବା, ଯାଅ ଯାଅ। ଏଠି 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 ଏଠି।
ଆଜ୍ଞା ନମସ୍କାର।
ନମସ୍କାର। ହେଲେ ଆପଣ?
ଦେଖନ୍ତୁ ଆଜ୍ଞା, ଏଇଟା ଅତି ଅସୁନ୍ଦର କଥା ଆଜ୍ଞା। 60 ବର୍ଷର ବୁଢ଼ାଟିଏ ହେଇ ନଗଦ ବାହା ହେଇଥିବା ପରି ଏତେ ମୋଟାର ସୁନା ଚେନ୍ଟେ ଦିଅନ୍ତୁ, ଦିଅନ୍ତୁ ସେଇଟା।
ଆରେ ଛାଡ଼ ମୋ ଚେନ୍, ଛାଡ଼ ମୋ ଚେନ୍। ଏ ବିଚ୍ ରାସ୍ତା ଉପରେ ପୁଣି ରାହାଜାନୀ।
ଆବେ ଛାଡ଼ିବୁ ନା ଦେଖିବୁ?
ଛାଡ଼ିବୁ? ଛାଡ଼ ମୋ ଚେନ୍।
କେତେ ରକ୍ତ! ଆକୁ ତ ଇମିଡିଏଟଲି ହସ୍ପିଟାଲ ନେବାକୁ ପଡ଼ିବ। ଆରେ ଭାଇ, ଅନେଇଛୁ କଣ? ଧର ଧର ଧର।
ତୁମେ କ'ଣ ତାଙ୍କ ରିଲେଟିଭ?
ନାଇଁ ଡକ୍ଟର, ସେ କିଏ ମୁଁ ଜାଣିନି। ହେଲେ ତାଙ୍କର ଅବସ୍ଥା କେମିତି ଅଛି?
ତାଙ୍କ ମୁଣ୍ଡ ଫାଟି ଯେମିତି ବ୍ଲିଡ଼ିଂ ହେଉଥିଲା, ତାଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲ ଆଣିନଥିଲେ ତାଙ୍କ ଅବସ୍ଥା କ୍ରିଟିକାଲ ହୋଇଯାଇଥାନ୍ତା। ତୁମେ ଜାଣିଛ ସେ କିଏ?
ତାଙ୍କ ପରିଚୟ ପଚାରିବାକୁ ଫୁର୍ସତ ପାଇନି ଡକ୍ଟର। ତାଙ୍କର ପ୍ରଚୁର ବ୍ଲିଡ଼ିଂ ଦେଖି ମୁଁ ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ନେଇ ଆସିଲି। ସତରେ ମୁଁ ଜାଣିନି ସେ କିଏ।
ତୁମେ ସିନା ଜାଣିନ ସେ କିଏ, ହେଲେ ମୁଁ ଜାଣିଛି ସେ କିଏ। ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ ଜଜ୍ ଦୁର୍ଗା ପ୍ରସାଦ ହରିଚନ୍ଦନ। ମୁଁ ତାଙ୍କ ଘରକୁ କଲ୍ କରିଦେଇଛି।
ଠିକ୍ ଅଛି ମ୍ୟାଡ଼ାମ୍।
ଡକ୍ଟର।
ଆରେ ଆରେ, ଆପଣ ଏଯାଏ ସୁସ୍ଥ ହେଇନାହାନ୍ତି, ଏଇ ଅବସ୍ଥାରେ ବେଡ୍ ଉଠି ଚାଲି ଆସିଲେ କାହିଁକି?
ନାଇଁ ଡକ୍ଟର, ମୋର ଆଉ କିଛି ହବନି। I am quite all right. ହେଲେ ମୋ ଜୀବନ ବଞ୍ଚେଇଥିବା ସେଇ ଯୋଉ ପିଲା, ସେ କାଇଁ?
ଇଏ ହେଉଛନ୍ତି ସେ ୟଙ୍ଗ ମ୍ୟାନ୍ ଯିଏ ଆପଣଙ୍କୁ ହସ୍ପିଟାଲକୁ ଆଣିଥିଲେ।
ତୁମେ?
ତାହେଲେ ମୁଁ ଆସିଛି ଏଥର।
ଓକେ। ତୁମେ ତାହେଲେ ସେ ୟଙ୍ଗ ମ୍ୟାନ୍ ଯିଏ ମୋ ଜୀବନ ବଞ୍ଚେଇଥିଲା?
ମୁଁ ନୁହଁ ସାର୍, ବରଂ କୁହନ୍ତୁ ଭଗବାନ ଆପଣଙ୍କର ଜୀବନ ବଞ୍ଚେଇଛନ୍ତି।
ଆରେ ଭଗବାନ ନୁହେଁ, ଭଗବାନ ବରଂ ତୁମକୁ ସେଇଠି ପଠେଇଥିଲେ ମୋ ଜୀବନ ବଞ୍ଚେଇବା ପାଇଁ କୁହ। ହେଲେ ବିକାଶ, ହେଲେ ତୁମର ନାଁ କ'ଣ ବାବା?
ମୁଁ ବିକାଶ।
ବିକାଶ, ତୁମର ନାଁରେ ଖାଲି ବିକାଶ ନୁହେଁ, ମୋ ମନ କହୁଛି ତୁମେ ସବୁଥିରେ ବିକାଶ କରିବ। ହେଲେ।
ହେଲେ ତୁମ ଆକାଉଣ୍ଟ ନମ୍ବରଟା ମୋତେ ଦିଅ। ମୋ ପାଇଁ ଖର୍ଚ୍ଚ କରିଥିବା ପଇସା ମୁଁ ତୁମ ସବୁ ଆକାଉଣ୍ଟକୁ ପଠେଇଦେବି।
ଟଙ୍କା ଫେରି ପାଇବାର ଆଶା ରଖି ଆପଣଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିନି ସାର୍। କେବଳ କର୍ତ୍ତବ୍ୟ ଓ ମାନବିକତା ଦୃଷ୍ଟିରୁ ମୋ ଶକ୍ତି ଅନୁସାରେ ଯାହା କିଛି କରିଛି। ତା ଛଡ଼ା ମୋ ନାଁରେ କୌଣସି ଆକାଉଣ୍ଟ ନାହିଁ ସାର୍।
ଆକାଉଣ୍ଟ ନାହିଁ ମାନେ?
ନିଜ ପେଟ ପାଇଁ ଅନ୍ନ ଗଣ୍ଡାଏ ଯୋଗାଡ଼ କରିବାକୁ ଦିନ ରାତି ସଂଗ୍ରାମ କରୁଛି ଯେତେବେଳେ, ମୋର ପୁଣି ଆକାଉଣ୍ଟ ନମ୍ବର ଆସିବ କେଉଁଠୁ?
ତା ମାନେ ତମେ?
BA LLB କରିଥିଲେ ବି ଏପର୍ଯ୍ୟନ୍ତ ବେକାର। ଚାକିରି ପାଇଁ କେବଳ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛି।
But I am sure, young man, ତୁମ ଚେଷ୍ଟାରେ ତୁମେ ନିଶ୍ଚିତ ସଫଳ ହେବ।
ଆପଣ କେବଳ ସେତିକି ଆଶୀର୍ବାଦ କରନ୍ତୁ ସାର୍।
ଆଶୀର୍ବାଦ ନୁହେଁ, ତୁମର ଏଇ ଋଣ ମୋତେ ଶୁଝିବାକୁ ହେବ। ମୁଁ ଏଠାକାର ଡିଷ୍ଟ୍ରିକ୍ଟ ଜଜ୍। ତୁମେ LLB କରିଛ ମାନେ ଆସନ୍ତା ଏକ ମାସ ଭିତରେ ତୁମର ଆପଏଣ୍ଟମେଣ୍ଟ ହେବ।
ସାର୍,
ତୁମର ଦରମା ଆଉ ମୋତେ ତୁମେ ଆସିଷ୍ଟ କରିବ ଏବଂ ତୁମ ଦରମା କନସୋଲିଡେଟେଡ୍ 25,000 ଟଙ୍କା।
ସାର୍,
ତା ଛଡ଼ା ତୁମେ ଏ ସହରର ନାମୀ ଦାମୀ ଆଡ଼ଭୋକେଟ୍ ମିଷ୍ଟର ପରେଶ ପଟେଲଙ୍କ ପାଖରେ ଆସିଷ୍ଟାଣ୍ଟ ଭାବରେ କାମ କରିବ।
ସାର୍, ଆପଣ ସତ କହୁଛନ୍ତି? ମୋର ଏକ ମାସ ଭିତରେ ଆପଏଣ୍ଟମେଣ୍ଟ ହେବ?
ଏଇଟା ମୋର କାର୍ଡ ରଖ।
ଆପଣ ମୋ ପାଇଁ ଦେବତା ସାର୍।
ନାଇଁ ନା, ମୁଁ କୋଉ ଦେବତା ନୁହେଁ, କେବଳ ତୁମର ଋଣ ମୁଁ ସୁଝୁଛି। ଠିକ କହିଲି ନା?
ସାର୍,
ବାବୁ, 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 ମେଡିକାଲରୁ ଫୋନ ପାଇ ମୁଁ ଏକ ମୁହାଁ ଧାଇଁ ଆସିଛି। କଣ ହେଇଛି ବାବୁ?
ଆରେ, ଇଏ ବାବୁଟା ଆଜି ନଥିଲେ ହୁଏତ ମୋର ମୃତ୍ୟୁ ହେଇଯାଇଥାନ୍ତା।
ଠାକୁର ତମର ମଙ୍ଗଳ କରନ୍ତୁ ବାବୁ। ଆପଣ ଏତିକି ନ କରିଥିଲେ।
ଦେଖନ୍ତୁ ଦେଖନ୍ତୁ, ସାର୍ଙ୍କ ଅବସ୍ଥା ଭଲ ନାହିଁ। ଆପଣ ତାଙ୍କୁ ଟିକେ ବେଡ୍କୁ ନେଇଯାଆନ୍ତୁ।
ଓକେ, ବିକାଶ, ତୁମେ ଆସିବ।
Sir.
I must try for you.
ऐ मेरी ज़ोहरा जबीं, तुझे मालूम नहीं, तू अभी तक है हसीं और मैं जवान, तुझ पे कुर्बान मेरी जान मेरी जान। ऐ मेरी ज़ोहरा जबीं, तुझे मालूम नहीं, तू अभी तक है हसीं और मैं जवान, तुझ पे कुर्बान मेरी जान मेरी जान। ये शोखियां ये बांकपन जो तुझ में है कहीं नहीं, ये शोखियां ये बांकपन जो तुझ में है कहीं नहीं, दिलों को जीतने का फन जो तुझ में है कहीं नहीं। मैं तेरी आंखों में पा गया दो जहां, मैं तेरी आंखों में पा गया दो जहां। ऐ मेरी ज़ोहरा जबीं, तुझे मालूम नहीं, तू अभी तक है हसीं और मैं जवान, तुझ पे कुर्बान मेरी जान मेरी जान। तू मीठे बोल जान मन जो मुस्कुरा के बोल दे, तू मीठे बोल जान मन जो मुस्कुरा के बोल दे, तो धड़कनों में आज भी शराबी रंग घोल दे। ओ सनम, ओ सनम, मैं तेरा आशिक जाविदां, ओ सनम, ओ सनम, मैं तेरा आशिक जाविदां।
ऐ मेरी ज़ोहरा जबीं, तुझे मालूम नहीं, तू अभी तक है हसीं और मैं जवान।
ମୁଁ ଜାଣିନି ବାବୁ, ସେ ବଦମାସ ଲୋକଟା ମୋ ଆଟାଚ୍ ନେଇ ପଳେଇଲା। ଆଉ ମୁଁ ତାକୁ ମନା କରିବାରୁ ସେ ମତେ ମାରିଦେବାକୁ ଧମକ ଦଉଛି।
ଆଚ୍ଛା କଥା, ଆଚ୍ଛା କଥା, ଏ ଖୋଖୋ ଏରିଆରେ ଫେରେ ସ୍ତ୍ରୀ ଲୋକଙ୍କ ଉପରେ ରାହାଜାନି। ଆବେ ଦିଏଛ କଣ ବେ? ଜଲ୍ଦି ଯାଇ ସେ ଲୋକଟାକୁ ଖୋଜ, ଜଲ୍ଦି ଯାଅ, ଚାଲ ଚାଲ।
ବାବୁ, ମୁଁ ଏବେ କଣ କରିବି? ସେ ଆଟାଚରେ ମୋର ଲୁଗାପଟା ସବୁ କିଛି ଥିଲା। ମୁଁ ଏବେ କଣ କରିବି?
କିଛି ବ୍ୟସ୍ତ ହନା, ରହ, ବ୍ୟସ୍ତ ହନା, ରହ, ମୁଁ ଦେଖୁଛି କଣ ହଉଛି।
ଭାଇ, ଆଜି ସକାଳୁ ସକାଳୁ ବଢିଆ ଆଟାଚଟା ମିଳିଛି ଭାଇ।
ଆରେ ସକାଳୁ ସକାଳୁ କୋଉଠୁ ପାଇଲୁ ବେ?
ଭାଇ,
ବାବୁ, ଇଏ ତ ସେଇ ଲୋକ, ଇଏ ଆଟାଚ୍ ବି ମୋର, ଇଏ ଛଡେଇ ନେଇଯାଇଛି ମୋ ଠାରୁ।
ତୁ କହୁଛୁ ଏଇଟା ତୋ ଆଟାଚ?
ହଁ ବାବୁ।
ନେ ନେ, ଖୋଲି କରି ଦେଖ, ଖୋଲି କରି ଦେଖ।
ବାବୁ, ସେ ଖରାପ କରିଦେଇଛି ବୋଧେ ହୁଏ, ସବୁ କିଛି ଅଛି।
ତମମାନଙ୍କୁ କେତେ ଥର କହିଛି ବେ, ଝିଅ ବୋହୂ ସ୍ତ୍ରୀ ଲୋକ ଦେଖିଲେ ତାଙ୍କୁ ସାହାଯ୍ୟ କରିବ ସିନା, ତାଙ୍କ ଦେହରେ ହାତ ମାରିବନି, ତାଙ୍କୁ ଛୁଇଁବା ମନା। ଆଉ ଥରେ ଏମିତି ଭୁଲ କଲେ ତମ ଅନ୍ତ ବୁଜୁଳା ବାହାର କରିଦେବି ବେ।
ନାଇଁ ନାଇଁ ଭାଇ, ନାଇଁ ଭାଇ,
ଜଲ୍ଦି ଯା, ଭୁଲ ମାଗ, ଭୁଲ ମାଗ,
ମୋର ଭୁଲ ହେଇଛି, ମୋର ଭୁଲ ହେଇଛି।
ଯା ଯା ଯା।
ହେଲେ ବାବୁ, ଇଏ କଣ ଆପଣଙ୍କ ଲୋକ?
ଖାଲି ଇଏ ଏକା ନୁହଁ, ୟା ପରି ଅନେକ ଏ ଜାରଜ ବସ୍ତିର ବାସିନ୍ଦା। ସମସ୍ତେ ଏଠି ଜାରଜ ବା କାହାରି ମା ବାପାର ପରିଚୟ ନାହିଁ। ବଞ୍ଚିବା ପାଇଁ ସମସ୍ତେ ଏଠି ପକେଟ କାଟନ୍ତି, ଲୁଟ୍ କରନ୍ତି, ଆଉ ମୁଁ ସେ ସମସ୍ତିଙ୍କର ଭାଇ।
ହେଲେ ଆପଣ ତ ବହୁତ ଭଲ ଲୋକ।
ଭଲ ଲୋକ ମୁଁ? ଆବେ ବୋକି, ମଣିଷର ଉପରଟା ଦେଖି ତା ଭିତରଟା ଚିହ୍ନି ହୁଏ ନା। ମୋ ବୋଉ କହୁଥିଲା ମୋ ବାପା ବି ଗୋଟେ ଭଦର ଲୋକ ଥିଲା। ହଠାତ୍ ଦିନେ ମୋ ବୋଉକୁ ଧୋକା ଦେଇ ଛୁ ମନ୍ତର ହେଇଗଲା ଯେ ତାକୁ ଖୋଜି ଖୋଜି କୋଉଠି ନ ପାଇ ବୋଉଟା ମତେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆତ୍ମହତ୍ୟା କଲା।
ହେ ଭଗବାନ, ତା ମାନେ ମୁଁ ବି କଣ ସେମିତି?
ତୁ ବି ସେମିତି? ମାନେ ତୁ ବି ମୋ ବୋଉ ଭଳି କୋଉ ଭଦ୍ର ଲୋକକୁ ଖୋଜୁଛୁ? ଆବେ କୋଉଠୁ ଆସିଛୁ, କାହାକୁ ଖୋଜୁଛୁ, କଣ କରିଛି ସେ ତୋର? ଆବେ କହୁନୁ ବେ।
ସେ ମତେ ଭଲ ପାଉଥିଲେ, ଦେବୀଙ୍କୁ ସାକ୍ଷୀ ରଖି ବିବାହ କରିଥିଲେ, ଆଉ ଚାକିରି ହେଇଗଲେ ମତେ ନେଇଯିବେ କହି ଆସିଛନ୍ତି ଯେ ଆଉ ଫେରିଲେନି। ତାଙ୍କ ପାଇଁ ମୁଁ ମା ହେଇପାରିଛି, ହେଲେ ମୁଁ ତାଙ୍କୁ ଖୋଜିବାକୁ ଖଡ଼ଗପୁରରୁ ଏଠିକି ଚାଲି ଆସିଛି।
ପାଇବୁନି, ତୁ ତାକୁ କେବେ ବି ଖୋଜିକି ପାଇବୁନି।
ପାଇବିନି ମାନେ?
ଆବେ ଏତିକି ବୁଝିପାରୁନୁ, ଯିଏ ତୋତେ ବାହା ହେଲା ପରେ ତୋ ହାତରେ ଛୁଆଟାକୁ ଧରେଇ ଦେଇ ଛାଡ଼ି ଖସି ଯାଇଛି ଯେ ଆଉ ଫେରୁନି, ତୁ ଭାବୁଛୁ ତୁ ତାକୁ ପାଇଯିବୁ? ଆବେ ତୋ ସ୍ୱାମୀଟା ତୋତେ ଧୋକା ଦେଇ ଖସି ଯାଇଛି ବେ।
ନା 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 ନା, ମୋ ସ୍ୱାମୀ ସେମିତି ଲୋକ ନୁହନ୍ତି।
ଆବେ ଚୁପ୍! ତମ ନାରୀ ଜାତିଙ୍କର ଏଇଟା ଗୋଟେ ସଲିଡ କମଜୋରି, ସହଜରେ ବିଶ୍ୱାସ କରିଯିବ ଆଉ ଶେଷରେ ହାରିଯାଇ କାନ୍ଦି କାନ୍ଦି ମରିବ।
ନା, ମୁଁ ହାରିବିନି, ମୁଁ ମରିବା ପର୍ଯ୍ୟନ୍ତ ତାଙ୍କୁ ଖୋଜିବି।
ଆଉ ଯଦି ନ ପାଉ କଣ କରିବ? ମୋ ବୋଉ ପରି ଏ ଛୁଆଟାକୁ କୋଉ ଜାରଜ ବସ୍ତିରେ ଛାଡ଼ିଦେଇ ଆତ୍ମହତ୍ୟା କରିବ?
ନା, ମୁଁ ଆତ୍ମହତ୍ୟା କରିବାକୁ ଖଡ଼ଗପୁରରୁ ଏଠିକି ଚାଲି ଆସିନି।
ହଁ,
ମୁଁ ତାଙ୍କୁ ମରିବା ପର୍ଯ୍ୟନ୍ତ ଖୋଜିବି ଆଉ ନିଶ୍ଚୟ ପାଇବି ତାଙ୍କୁ।
ପାଇବୁନି। ଏ ମଣିଷ ଜଙ୍ଗଲ ଭିତରେ ତୁ ତାକୁ କେବେ ବି ଖୋଜିକି ପାଇବୁନି।
ନ ପାଇଲେ ମୁଁ ଏଇଠି ରହିବି, ଏଇ ଜାରଜ ବସ୍ତିରେ ରହିବି। ମୋ ଛୁଆ ବି ଏଇଠି ରହିବ, ଆଉ ଦିନେ ନା ଦିନେ ତା ବାପାକୁ ନିଶ୍ଚୟ ଖୋଜି ପାଇବ, ଆଉ ମୋ ସିନ୍ଦୁରର ଅଧିକାର ସେ ମତେ ଫେରେଇ ଦବ।
ବାহ ବାହ ବାହ, ବଢିଆ କଥା କହିଲୁ। ତୋ କଥା ଶୁଣି ମୋ ପେଟଟା ପୁରା ପୁରିଗଲା। ଠିକ ଅଛି, ତୁ ଯା। ତୋ ଭଳି ଲୋକ ମୋ ବସ୍ତିରେ ନିହାତି ରହିବା ଦରକାର। ତୋ ସ୍ୱାମୀକୁ ତୁ ଖୋଜିବାକୁ ଯାଉଛୁ ଯଦି ଯା, କିନ୍ତୁ ଖବରଦାର ଯଦି ନ ପାଉ ଏଇଠିକି ଆସିବୁ, ଆତ୍ମହତ୍ୟା କରିବୁନି।
ହଁ, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ମୁଁ।
ଆରେ ରହ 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 ରହ, ତୁ ଏକୁଟିଆ ସ୍ତ୍ରୀ ଲୋକଟା, ତୋର ପୁଣି ଜବାନୀ ଅଛି, ଏକା ଏକା ଯିବୁ କେମିତି? ଏ ଦୁନିଆ କଥା କଣ ତୁ ଜାଣିନୁ? ହେଲେ ଏଇଟା ମୋର ସିକ୍ରେଟ ଟେଲିଫୋନ ନମ୍ବର। ଡାକିବୁ ମାନେ ଯମପୁରରେ ଥିଲେ ବି ଆସିକି ପହଞ୍ଚିବି। ବଣ୍ଟେ,
ଭାଇ।
ଇଏ ଯୋଉଠି କହିବ ତାକୁ ସେଇଠି ଛାଡ଼ି ଦେଇ ଆସିବୁ।
ଓକେ ଭାଇ।
ୟାର ଯେମିତି ଟିକେ ବି ଅସୁବିଧା ନ ହୁଏ।
ଠିକ ଅଛି ଭାଇ।
ତୋର ଆଉ ଚିନ୍ତା କରିବା କିଛି ଦରକାର ନାହିଁ, ବେଫିକର ଚାଲିଯା।
ଧନ୍ୟବାଦ।
ଆଇ ଧନ୍ୟବାଦ ଦେଲା। ଧେତ୍ ସାଲା।
Stop this nonsense. ମୋ ସ୍ତ୍ରୀଟା ଏତେ ଖରାପ, ଏକଥା ମୋ ସ୍ତ୍ରୀ ଶ୍ୱଶୁର ଶୁଣିଲେ କ'ଣ ଭାବିଥାନ୍ତେ?
ମୁଁ ତ କିଛି ଭୁଲ କହୁନି ସାନ ଭାଇ।
କ'ଣଟା ଠିକ କହୁଛୁ ମୁଁ ଶୁଣେ? ମୋ ସ୍ତ୍ରୀର କୋଉ ଖରାପ ଗୁଣଟା ତୁ ଦେଖିଛୁ? ସେ କ'ଣ ଅନ୍ୟାୟ କରିଛି?
ପ୍ରମାଣ ଚାହୁଁଛ?
ହଁ, ମୁଁ ପ୍ରମାଣ ଚାହେଁ। ଯଦି ପ୍ରମାଣ ଦେଇଦେବୁ ତେବେ ବର୍ତ୍ତମାନ ତାକୁ ମୁଁ ଏ ଘରୁ ବିଦା କରିଦେବି।
ହେଲେ ସତଟାକୁ ତମେ ବିଶ୍ୱାସ କରିବ ତ?
କି ଆଶ୍ଚର୍ଯ୍ୟ କଥା! ଆରେ ସତଟା ସବୁବେଳେ ସତ। ମୁଁ ମାନିବା ନ ମାନିବାର ପ୍ରଶ୍ନ ଉଠୁଛି କୋଉଠି?
କାଲି ଖରାବେଳେ ତମେ ଆଉ ମୁଁ ସାଙ୍ଗ ହେଇ ଖାଉଥିଲେ, ସାନ ଭାଉଜ ଆମକୁ ଭାତ ବାଢ଼ି ଦେଇଥିଲେ।
ହଁ, କ'ଣ ହେଇଗଲା ସେଇଠୁ?
ତମେ କେତେ ଖଣ୍ଡ ମାଛ ଖାଇଛ?
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ମଣିଷର ପ୍ରକୃତି କଥା କହିବାକୁ ଚାହୁଁଛି ସାନ ଭାଇ।
ବିକାଶ,
ଆମ ଦୁଇ ଜଣଙ୍କର ତରକାରୀ ବାଟିରେ ଖଣ୍ଡେ ଖଣ୍ଡେ ମାଛ ଥିଲା, ହେଲେ ସାନ ଭାଉଜ ତମ ଭାତ ଭିତରେ ଲୁଚେଇ ତମକୁ ଆଉ ଦୁଇ ଖଣ୍ଡ ଅଧିକା ମାଛ ଦେଇନଥିଲେ?
ଛି ଛି ଛି, ତୋ ମନଟା ଏତେ ନୀଚ, ତୁ ଏତେ ମିନ୍। ସାମାନ୍ୟ ଦି ଖଣ୍ଡ ମାଛ ପାଇଁ ତୁ ଏକଥା ମୁହଁ ଖୋଲି କହିପାରିଲୁ?
ଏ ମାଛ ଖାଇବାର ପ୍ରଶ୍ନ ନୁହେଁ ସାନ ଭାଇ, ମାଛ ପରସିବାର ପ୍ରଶ୍ନ, ସାନ ଭାଉଜଙ୍କର ପକ୍ଷପାତିତା ମନୋଭାବର ପ୍ରଶ୍ନ। ତମେ କୁହ, ସାନ ଭାଉଜ ଏ ଘରକୁ ଆସିବା ଆଗରୁ ଏମିତି ପକ୍ଷପାତିତା ଏ ଘରେ ଥିଲା?
ବାସ୍ ବାସ୍, ତୋର ଆଉ କିଛି କହିବା ଦରକାର ନାହିଁ। ସାମାନ୍ୟ ଦି ଖଣ୍ଡ ମାଛ ପାଇଁ ତୁ ମୋ ସ୍ତ୍ରୀକୁ, ଛି, ମତେ ଲାଜ ଲାଗୁଛି।
ତମକୁ ସିନା ଲାଜ ଲାଗୁନି, ହେଲେ ମତେ ଏମାନଙ୍କ ପ୍ରତି ଘୃଣା ଲାଗୁଛି।
ସାନ ଭାଉଜ,
ଯୋଉ ଭାଇ ନିଜ ବଡ ଭାଇର ଖାଇବା ପତ୍ର ଉପରେ ଆଖି ଦିଏ, ସେ ଭାଇ ନୁହେଁ, ସେଇଟା ହଉଛି ଗୋଟେ ଭଗାରୀ। କାଇଁ, କଣଟା ଅସୁବିଧା ହେଇଗଲା? ମୋ ସ୍ୱାମୀ ରୋଜଗାରରେ ତମେ ମାଛ ଭାତ କହୁଛ, ଆଉ ତାଙ୍କ ଆଡେ ଯଦି ଦି ଖଣ୍ଡ ଅଧିକ ମାଛ ଚାଲିଗଲା, କୋଉ ମହାଭାରତ ଅଶୁଦ୍ଧ ହେଇଗଲା ଶୁଣେ? ତା ଛଡା ଖାଲି ତ ଖାଇବାକୁ ମୁଁ ବାଢି ନଥିଲି, ଅପା ବାଢିଥିଲେ, ସେ କଥା ସିଏ କହିବେ।
ହଁ, ମୁଁ କହୁଛି, ପ୍ରକାଶଙ୍କ ଭାତ ଥାଳି ଭିତରେ ମାଛ ଦି ଖଣ୍ଡ ମୁଁ ଲୁଚେଇକି ଦେଇଥିଲି, ସେଥିରେ ଅସୁବିଧା ରହିଲା କୋଉଠି?
କଣ ଏଥର ଭଲ ସିନା ବୁଝି ପାରିଲ ତ?
ସବୁ ବୁଝୁଛି ସାନ ଭାଉଜ। ଏକଥାରେ ସତ କେତେ ଆଉ ମିଛ କେତେ ତାହା ବି ମୁଁ ବୁଝିଛି। ହେଲେ ମନେ ରଖ ଭାଉଜ, ନିଆଁକୁ ଅଣ୍ଟିରେ ପୁରେଇ ଲୁଚେଇବାକୁ ଯେତେ ଚେଷ୍ଟା କଲେ ବି ନିଆଁ ତ ଲୁଚିବନି, ବରଂ ତମ ଅଣ୍ଟିଟାକୁ ପୋଡ଼ି ପାଉଁଶ କରିଦବ।
ବିକାଶ,
ବିକାଶର କଥାକୁ ଧରିବୁନି ଲୋ।
ଥାଉ, ଆଉ ସଫେଇ ଦବା ଦରକାର ନାହିଁ। ଏସବୁ ହଉଛି ତମରି ନାଟ।
କଣ କହିଲୁ? ଏସବୁ ମୁଁ ନାଟ ଲଗେଇଛି?
ନୁହେଁ ତ କଣ? ଭାତ ମୁଁ ବାଢିଥିଲି, ଭାତ ଥାଳି ଭିତରେ ଦିଟା ମାଛ ମୁଁ ଦେଇଥିଲି। ଏକଥା ବିକାଶ ଜାଣିଲେ କେମିତି? ଏ ଖବର ତମେ ତାଙ୍କୁ ଦେଇନ?
ହଁ, ସେ କହିଛି। କଣ ହେଲା ସେଠୁ?
ହଁ,
ତୋ ବଡ ଯା ମା ସମାନ, ତା ସାଙ୍ଗେ ତୁ ଯୁକ୍ତି କରିବୁ? ମାଗ ମାଗ, ତା ପାଖରେ ଭୁଲ ମାଗ।
ଥାଉ ମଉସା, କାହାରି ମତେ ଭୁଲ ମାଗିବା ଦରକାର ନାହିଁ।
ଆରେ
ମୋ ଭାଗ୍ୟ ଯେତେବେଳେ ମତେ ଏସବୁ ଶୁଣଉଛି, ମୁଁ ବା କାହିଁକି କାହାକୁ ଦୋଷ ଦେବି? ସବୁ ଦୋଷ ମୋର, ସବୁ ଦୋଷ ମୋର।
ମୋ ଲେଟ୍ ହେଇଗଲାଣି, ମୁଁ ଏବେ ଅଫିସ ବାହାରୁଛି।
ବାପା, ତମ ମୁଣ୍ଡଟା କଣ ଖରାପ ହେଇଗଲା ନା କଣ?
ହଁ, କି ହଲ? ମେଣ୍ଢା ମୁଣ୍ଡ ବଡ ଟାଣ, ତା ମୁଣ୍ଡିଆକୁ ସାବଧାନ। ତୁ ମତେ ଖରାପ କହିଲୁ?
କାହିଁକି ତାହେଲେ କାହିଁକି ସେ ବିଧବାଟାକୁ ମତେ ଭୁଲ ମାଗିବାକୁ କହୁଥିଲା?
ମା ମରୁ ଆଲୋ ବୋକି, ଏଇଥିପାଇଁ କହୁଥିଲି କି ତାକୁ ସବୁବେଳେ ତଳି ହାତ କରି ରଖ, ନହେଲେ ତୁ 10 ଲକ୍ଷ ଟଙ୍କା ପାଇବୁ କିପରି?
କଣ 10 ଲକ୍ଷ ଟଙ୍କା?
ହଁ, ଆଉ ତା ସ୍ୱାମୀ ଶ୍ରୀନିବାସିଆ ଟ୍ରେନ ଆକ୍ସିଡେଣ୍ଟରେ ମରିଗଲା ପରେ ସରକାରଙ୍କ ତରଫରୁ ଯେଉଁ 10 ଲକ୍ଷ ଟଙ୍କା ମିଳିଥିଲା, ତାପରେ ସେଇ ନିର୍ମଳା ପାଖରେ ସବୁ ଅଛି।
କଣ କହୁଛନ୍ତି ବାପା?
ଆରେ ଜୋଇଁ ପୁଅ କଣ ତତେ ଏ ବିଷୟରେ କିଛି କହିନାହାନ୍ତି?
କାହିଁ, କିଛି ବି କହିନାହାନ୍ତି।
ଜୋଇଁକି କହି ସେ ଟଙ୍କା ଶୀଘ୍ର ଆଣିବା ବ୍ୟବସ୍ଥା କର, ନହେଲେ ସେ ବେକାରିଆ ବିକାଶ ସବୁ ଟଙ୍କା ଖେପି ନେବ, ବୁଝିଲୁ?
10 ଲକ୍ଷ ଟଙ୍କା ହେଲେ ଇଏ ତ ଅପାକୁ କିଛି ବି ହେଲେ କହିପାରିବେନି, ମୁହଁ ବି ଖୋଲି ପାରିବେନି। ମତେ ଗୋଟେ କାମ କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? କ'ଣ କରିବି? ହଁ, କ'ଣ କରିବି? ଅପା, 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 ଟିକେ ଆସୁନ।
ମୁଁ ତ ଏଇ ଘରେ ସବୁ ନାଟ ଲଗେଇଛି, ପୁଣି ମତେ ଡାକୁଛୁ କାହିଁକି?
ନାଇଁ ଅପା, ନାଇଁ, ମାନେ ମୁଁ କ'ଣ କହୁଥିଲି,
ମତେ ଆସିବ, କଣ ଦରକାର କହ।
ନାଇଁ, ମୁଁ କ'ଣ କହୁଥିଲି କି ଅପା, ମୁଁ ପରା ତମ ସାନ ଭଉଣୀ, ଆଉ ଏମିତି ରାଗ ତମରେ କ'ଣ ଟିକେ କହିଦେଲି ବୋଲି ସେ କଥା କ'ଣ ଧରି ବସିଲେ ଚଳିବ? ଅପା, ମୋର ଭୁଲ ହେଇଯାଇଛି।
ହଉ, କାଇଁ ଡାକୁଥିଲୁ କହ।
ନାଇଁ, ମାନେ କଥା କ'ଣ କି, ତମ ଦିଅର ତମକୁ ଗୋଟେ କଥା କହିବେ କହିବେ ବୋଲି କହୁଥିଲେ, ହେଲେ ସେ କହିପାରୁନାହାନ୍ତି, ମତେ କହିବା ପାଇଁ କହିଛନ୍ତି।
କଣ କହୁନୁ?
ନାଇଁ, ତମ ଦିଅର କହୁଥିଲେ ଭୁବନେଶ୍ୱରରେ ସବୁଦିନ ରହିବା ଅପେକ୍ଷା ଘରୁ ଯିବା ଆସିବା କଲେ ଭଲ ହୁଅନ୍ତାନି? ମାନେ ସେ ତମକୁ ଟିକେ ଦେଖିପାରନ୍ତି ଆଉ ତମେ ବି ତାଙ୍କୁ ଟିକେ ଦେଖିପାରନ୍ତ।
ଭଲ କଥା।
ସେଥିପାଇଁ ଗୋଟେ ଗାଡ଼ିଟେ ଦରକାର ନା, ହେଲେ ଏତେ ଟଙ୍କା କୋଉଠୁ ଆସିବ?
ଗାଡ଼ି କିଣୁନାହାନ୍ତି, ମୁଁ କଣ ତାଙ୍କୁ ମନା କଲି?
ନାଇଁ, ତମ ଦିଅର କ'ଣ କହୁଥିଲେ କି ତମ ପାଖରେ ଯୋଉ 10 ଲକ୍ଷ ଟଙ୍କା ଅଛି, ତାକୁ ଯଦି ତମେ ଆମକୁ ଦେଇଦିଅନ୍ତ, ଆମେ ଆସ୍ତେ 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 କରି ଫେରେଇ ଦିଅନ୍ତୁ।
ମତେ ଫେରେଇବା ପର୍ଯ୍ୟନ୍ତ କଥା ଯାଉଛି କୋଉଠି? ଯଦି ଫେରେଇବାର ହୁଏ ଅଧା ଟଙ୍କା ବିକାଶକୁ ଫେରେଇବେ। ଆରେ ବାବୁ, ସେ ଦି ଭାଇଙ୍କ ତ ପାଇଁ ତ ମୁଁ ସେ ଟଙ୍କା ରଖିଛି ନା।
ନାଇଁ, ମାନେ କ'ଣ କହୁଥିଲି କି ତମେ ଦେଇଦେଲେ ଟିକେ ଭଲ ହୁଅନ୍ତା।
ଏ କଥା ସିଏ ନିଜେ କହିପାରିଲେନି, ତୋ ମୁହଁରେ କୁହାଇବା ପର୍ଯ୍ୟନ୍ତ କଥା ଗଲା।
ନାଇଁ,
ତାଙ୍କୁ କହିଦବୁ, ସିଏ ଆସି ମୋଠୁ ଟଙ୍କାଟା ନେଇଯିବେ।
What a love!
ହାଏ
ଟଙ୍କାଟା ଏତେ ସହଜରେ ମିଳିଯିବ ବୋଲି ମୁଁ କେବେ ଆଶା କରିନଥିଲି। ଓ ମାଇ ଗୁଡନେସ୍!
ଶୋଭା,
ଜଗନ, ତମେ ମାନେ ତମେ ଏଠି?
ୟା ମାନେ ତମେ ବର୍ତ୍ତମାନ ପ୍ରକାଶ ବାବୁଙ୍କ ସ୍ତ୍ରୀ?
ତମେ ତ ମତେ ବାହା ହେବା ପାଇଁ ମନା କରିଦେଲ, ମୁଁ ଆଉ କ'ଣ କରିପାରିଥାନ୍ତି କି?
ସେ ଶୋଭା, ସେ ପୁରୁଣା କଥାଟା ମନେ ପକେଇ ମତେ ଆଉ ଆଘାତ ଦିଅନି। ତମେ ଜାଣିଛ, ତମକୁ ବାହା ନବାଟା ମୋ ଜୀବନର ମସ୍ତ ବଡ଼ ଭୁଲ, ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ପସ୍ତଉଛି।
ଛାଡ଼ ସେ କଥା, କୁଆଡ଼େ ଆସିଥିଲ କୁହ?
ସେ କଥା ଛାଡ଼।
କହୁନ, କୁଆଡ଼େ ଆସିଥିଲ ତମେ? ମା, ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ, ବହୁତ ସୁନ୍ଦର ହେଇଛି।
ଆଉ ଏଇଟା 5 ଲକ୍ଷ, 5 ଲକ୍ଷ ଟଙ୍କା।
କେତେ? 5 ଲକ୍ଷ ଟଙ୍କା।
ଶୋଭା, ଏଇ ନେକଲେସଟା ମୁଁ ଆଣିଥିଲି ପ୍ରକୃତରେ ପ୍ରକାଶ ବାବୁଙ୍କ ସ୍ତ୍ରୀଙ୍କ ପାଇଁ, ହେଲେ ଆଜି ଆସି ଦେଖୁଛି ସେ ସ୍ତ୍ରୀ ହେଉଛି ମୋର ପୁରୁଣା ପ୍ରେମିକା।
ହେଲେ ଏସବୁ ତମେ କଣ ପାଇଁ ଆଣିଥିଲ?
ଦେଖ ଶୋଭା, ସେଇଥିପାଇଁ ମୁଁ ଆଜି ବହୁତ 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 ଖୁସି। ମୋ ଆନନ୍ଦର ସୀମା ନାହିଁ। ତମକୁ ଦେଖି ବହୁତ ଖୁସି ହେଇଯାଉଛି।
ମାନେ?
ମାନେ ତମେ ଯେହେତୁ ମୋର ପୁରୁଣା ପ୍ରେମିକା, ତମକୁ ଦେଖିଲା ପରେ ମୋ ପୁରୁଣା କଥା ମନେ ପଡ଼ିଯାଉଛି। ତେଣୁ ବହୁତ ବହୁତ ଖୁସି।
ଆଚ୍ଛା, ଯଦି ଏତେ ଖୁସି ହେଇଛ ତାହେଲେ ଏସବୁ କଣ ପାଇଁ ଆଣିଥିଲ, କାହିଁକି ଆଣିଥିଲ, ସେ କଥା ତ କୁହ।
ଓ ଓ ଆଚ୍ଛା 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 ଆଚ୍ଛା। ଆରେ ହେ, ତମ ସ୍ୱାମୀ ପରା ରେଲୱେ ଡିପାର୍ଟମେଣ୍ଟ ଜଣେ ଅଫିସର ଅଛନ୍ତି।
ହଁ,
ହଁ, ତାଙ୍କରି ପାଖରେ ମୋର ଗୋଟେ ଛୋଟିଆ କାମ, ଅତି ଛୋଟ କାମଟେ। ତମେ ପ୍ଲିଜ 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 ଶୋଭା, ତାଙ୍କୁ କହିକିରି ମୋ କାମଟା କରେଇଦେବ।
ମାନେ? ମାନେ କୋଉ କାମ?
ମାନେ ପଚାରୁଛ ତ? ଠିକ ଅଛି, ରେଲୱେ ଡିପାର୍ଟମେଣ୍ଟରେ କ୍ୟାଟରିଂ ପାଇଁ ଗୋଟେ କଣ୍ଟ୍ରାକ୍ଟ ବାହାରିଛି ବା ଟେଣ୍ଡର।
ହଁ,
ଆଉ ଯେମିତି ସେ ଟେଣ୍ଡରଟା ମୋ ନାଁରେ ପାସ୍ ହେବା ଦରକାର। ତା ଛଡ଼ା ଏ ଟେଣ୍ଡର ବିଷୟରେ ତମ ସ୍ୱାମୀଙ୍କ ସହିତ ମୁଁ ଆଗୁଆ କଥା ହେଇଛି, କିନ୍ତୁ ସେ
ମନା କରୁଛନ୍ତି ଏଇଆ ନା? ମୁଁ ତମକୁ କଥା ଦଉଛି ଜଗତ, ତମ କାମଟା ନିଶ୍ଚୟ ହବ।
ମୁଁ ଜାଣି ଶୋଭା, ତମେ ଅଛ ମାନେ ମୋ କାମଟା ନିଶ୍ଚୟ ହେବ, ଡେଫିନେଟଲି ହେବ।
ଆଚ୍ଛା କୁହ, ଏବେ ତମେ କେମିତି ଅଛ?
ସ୍ତ୍ରୀଟା ମରିଗଲା ପରେ ମତେ ପୁଣି ଆହୁରି କହିବାକୁ ପଡ଼ିବ ମୁଁ କେମିତି ଅଛି?
ତାମାନେ ତମ ସ୍ତ୍ରୀ ମରିଯାଇଛନ୍ତି?
ହଁ, ଆଜକୁ 4 ମାସ ତଳେ ଗୋଟେ ସଡ଼କ ଦୁର୍ଘଟଣାରେ ସେ ଚାଲିଗଲେ।
ତାହେଲେ ତମେ ଆଉ ଥରେ ବିବାହ କରିଲନି କାହିଁକି?
ନୋ ନୋ ଶୋଭା, ନୋ। ଆରେ ତମର ହେଇପାରିଲିନି, ଆଉ ଯାହାର ହେଇଥିଲି ସେ ଯେତେବେଳେ ଚାଲିଗଲା, ଆଉ ପୁଣି କାହିଁ ସେ ଜଞ୍ଜାଳ ଭିତରେ ପଶିବି? ମୁଁ ଏମିତି ବହୁତ ଖୁସିରେ ଅଛି।
ଥାଉ ଥାଉ, ସେ ବାହାନା କରିବା ଜମା ବି ଦରକାର ନାହିଁ। ଦେଖ ଜଗତ, ତମକୁ ଆଉ ଥରେ ବାହା ହବାକୁ ପଡିବ।
ହଁ Shobha, my darling, my sweetheart, ଆରେ ତମେ ଯେତେବେଳେ ପହଞ୍ଚି ଗଲଣି, ଆଉ ମୋର ବାହା ହବାଟା କଣ ଦରକାର?
ଥାଉ, ତମର ସବୁବେଳେ ଏମିତିକା କଥା ଜମା ବି ଗଲାନି। ହଉ ଠିକ ଅଛି, ତମେ ଏଠି ଠିଆ ହେଇଥାଅ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ କଫି ଟିକେ କରି ନେଇ ଆସୁଛି।
ନୋ ନୋ, ସେସବୁ କିଛି ଦରକାର ନାହିଁ। ତମେ ଅଛ ମାନେ ଆଉ କିଛି ମୋର ଦରକାର ନାହିଁ।
କିଛି ଦରକାର ନାହିଁ?
ନା ନା।
ତାହେଲେ ମୁଁ ରାଗିଗଲି ତମକୁ କଣ ଭଲ ଲାଗିବ?
ହଁ ଠିକ। What a golden chance! ଏକାଥରକେ କାମିନୀ, କାଞ୍ଚନ ଆଉ କଣ୍ଟ୍ରାକ୍ଟ। Oh my goodness!
ଭାଉଜ, ଭାଉଜ, ଆରେ ତୁମକୁ ଶୁଭୁଛି ନା ନାହିଁ?
ପ୍ରକାଶ,
ଚାଟା କରିବାକୁ କେତେ ସମୟ ଲାଗୁଛି?
ଚାଟା ବସେଇ ଦେଇ ଆସିଛି।
ଘଣ୍ଟାରେ କେତେଟା ବାଜିଲାନି ଦେଖିଲ।
ଦେଖ ପ୍ରକାଶ, କ୍ଷୀରଟା ବିଲେଇ ପିଇଦେଲା। ମୁଁ ବିକାଶକୁ ଆଣିବାକୁ ପଠେଇଥିଲି, ହେଲେ କ୍ଷୀର କୋଉଠି ମିଳିଲାନି। ବାଧ୍ୟ ହୋଇ ମୁଁ ନାଲି ଚାଟା ବସେଇ ଦେଇ ଆସିଛି।
What? ନାଲି ଚା? ଦେଖିଲ ତ, ତମ ଭାଉଜ ମତେ ନାଲି ଚା ପିଇବାକୁ ଦଉଛନ୍ତି।
ମତେ ବିଶ୍ୱାସ କର ଶୋଭା, କ୍ଷୀରଟା ବିଲେଇ ପିଇଦେଲା।
କଣ ହେଲା? ବିଲେଇ ପିଇଦେଲା? ନାଇଁ ନାଇଁ, ତମେ ଏମିତି କଣଟା କରୁଥିଲ କି?
ମୁଁ ତୁମକୁ ସଫା ସଫା କହିଦଉଛି ଭାଉଜ, ଶୋଭା ବେଡରୁ ଉଠିଲା ପୂର୍ବରୁ ତା ବେଡ ଟିଟା ତା ପାଖରେ ପହଞ୍ଚିଯିବା ଦରକାର।
ସାନ ଭାଉଜଙ୍କର ବେଡଟିଟା ଯଦି ଏମିତି ଅର୍ଜେଣ୍ଟ, ତମେ ତାଙ୍କ ପାଇଁ ଚା ତିଆରି କର ସାନ ଭାଇ।
ବିକାଶ,
ତମେ କେଇଟା ଟଙ୍କା ଦେଇ ଘର ଚଳଉଛ ବୋଲି ତମ ସ୍ତ୍ରୀ କଣ ସମସ୍ତଙ୍କ ମୁଣ୍ଡ କିଣି ନେଇଛି?
ଏଇ, what you say?
I say what I mean. ବଡ଼ ଭାଉଜ କଣ ଏ ଘରର ଚାକରାଣୀ?
ତ ମାନେ ତୁ କଣ କହିବାକୁ ଚାହୁଁଛୁ? ତମେ ମାନେ ସବୁ ଗୋଡ଼ ହାତ ଜାକି ଘରେ ବସିବ ଆଉ ତୁମମାନଙ୍କ ପାଇଁ ମୁଁ ଚାକର ଖୋଜିଦେବି?
ଆଦୌ ନୁହେଁ। ସାନ ଭାଉଜଙ୍କର ଗୋଡ଼ ହାତ ଠିକ ଥିବା ଯାକେ ଚାକରାଣୀର କଣ ଆବଶ୍ୟକତା?
ତ ମାନେ ମୋ ସ୍ତ୍ରୀ ତୁମମାନଙ୍କ ଆଖିରେ ଗୋଟେ ଚାକରାଣୀ?
ବିକାଶ, କାହିଁକି ତମେ ଏ ଘରେ ଅଶାନ୍ତି ସୃଷ୍ଟି କରୁଛ ଶୁଣେ?
ମୁଁ ଅଶାନ୍ତି ସୃଷ୍ଟି କରୁନି ଭାଉଜ, ଏଇ ସାନ ଭାଉଜ ଅଶାନ୍ତିକି ଟାଣି ଓଟାରି ଏ ଘରେ ପୁରଉଛନ୍ତି।
ଏଇ, I say hold your tongue.
What? ଯୋଉଠି ଅଛ ସେଇଠି ଠିଆ ହୁଅ ସାନ ଭାଉଜ। ବେଶୀ ଉପରକୁ ଉଠିବାକୁ ଚେଷ୍ଟା କଲେ ତଳେ ପଡି ଗୋଡ଼ ହାତ ଭାଙ୍ଗିଯିବ। ସେତେବେଳେ ନା ତମ ସ୍ୱାମୀ ନା ତମ ବାପା କେହି ବି ତମ ପିଠିରେ ପଡ଼ିବେନି।
ଦେଖୁଛ, ଦେଖୁଛ ତମ ଭାଇକୁ?
ବିକାଶ, ତମେ ପାଟି ଚୁପ୍ କରିବ ନା ନାହିଁ?
କାହିଁକି ଚୁପ୍ କରିବି?
ଏଇଥିପାଇଁ ଚୁପ୍ ହବୁ ଯେ ମୁଁ ଚାକିରି କରି ଏ ଘର ଚଳଉଛି।
ଚାକିରି? ତମେ 7 ଜନ୍ମର ବି ଚାକିରି ପାଇନଥାନ୍ତ ସାନ ଭାଇ। ସେଇଟା କେବଳ ସମ୍ଭବ ହେଇଛି ବଡ଼ ଭାଇଙ୍କର ଆତ୍ମବଳିଦାନ ପାଇଁ।
ଓ, ସେଇଥିପାଇଁ ମୁଁ ଏ ଘର ପରିବାର ପ୍ରତିପୋଷଣ କରିବା ପାଇଁ ବାଧ୍ୟ ନା?
ବାଧ୍ୟ ନୁହେଁ, କର୍ତ୍ତବ୍ୟ।
କୋଉ କର୍ତ୍ତବ୍ୟ ଜ୍ଞାନ ଶୁଣାଉଛ ଯେ ନିଜର କର୍ତ୍ତବ୍ୟ କଣ ନିଜେ ଜାଣିନି, ନିଜେ ନିଜ ବଡ ଭାଇର ପଇସାରେ ଖାଇ କୋଢ଼ିଆଙ୍କ ଉପରେ ଅର୍ଜନ କରୁଛି।
ଚୁପ୍ କର! ଏଇଟା ମୋ ଭାଇ ଭାଇଙ୍କ କଥା।
ଭାଇ ଭାଇ ମଝିରେ ଯିଏ କଥା ହଉଛି ସେ ମୋ ସ୍ତ୍ରୀ।
ସ୍ତ୍ରୀ? କୋଉଠି ଥିଲା ତମର ସ୍ତ୍ରୀ ଯେତେବେଳେ ଭୋକରେ ଆଉଟୁ ପାଉଟୁ ହେଇ କାନ୍ଦିଲା ବେଳେ ଏଇ ଭାଉଜ ରୁଟି ଦିପଟ ନିଜେ ନ ଖାଇ ତମକୁ ଦଉଥିଲା? ଯେତେବେଳେ ନିଜ ଦେହର ସବୁ ଯାକ ଗହଣା ବିକି ତମକୁ ପାଠ ପଢେଇଥିଲା, କୋଉଠି ଥିଲା ତମର ସ୍ତ୍ରୀ?
ତୁ ଚୁପ୍ ହବୁ ନା ନାହିଁ?
ମତେ ଚୁପ୍ କରିବାକୁ ତମେ କିଏ?
ବିକାଶ, ଅଭଦ୍ର! ସେ କିଏ ତମେ ଜାଣିନ? ବଡ ଭାଇ ଭାଉଜଙ୍କୁ ସମ୍ମାନ ଦେଇ ଶିଖିନ?
ମାର ଭାଉଜ, ଆହୁରି ମାର।
ରହିବ। ତମର ଏଇ ମାଡ଼କୁ ମନେ ପକେଇ ମୁଁ ଭବିଷ୍ୟତରେ ଆହୁରି ଅନେକ ବାର କାନ୍ଦିବି। ଏ ଘରୁ ଚାଲିଯିବା ପରେ।
ଚାଲି ଯାଉନୁ, କିଏ ତତେ ମନା କରୁଛି? ଆରେ ଯା, ତତେ କେହି ଅଟକଉନାହାନ୍ତି।
କେହି ଅଟକେଇବା ଦରକାର ନାହିଁ, ଦରକାର ନାହିଁ। ଏ ଘର ଯେଉଁଠି କେବଳ ପତ୍ନୀ ସ୍ୱର୍ଗ ଆଉ ପତ୍ନୀ ଧର୍ମ, ଏମିତି ଏକ ନର୍କରେ ମୁଁ ଛାପ ପକେଇବାକୁ ବି ଚାହେଁ ନା।
ଚାହୁଁନୁ ଯଦି ଚାଲି ଯାଉନୁ।
ହଁ, ଚାଲିଯିବି, ଏବେ ଚାଲିଯିବି। ଆଉ ଯୋଉଠି ମରିବି ପଛକେ ଏ ଘରେ ଆଦୌ ପାଦ ଦେବିନି କେବେ ନୁହେଁ।
ବିକାଶ, ବିକାଶ, ମୋ କଥା ବିକାଶ, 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 ତମେ ଦି ଜଣ ଠିଆ ହେଇଥାଅ। ଆରେ ବିକାଶ ରାଗିକି ଚାଲି ଯାଉଛନ୍ତି, ତାକୁ ଟିକେ ଅଟକା। ଏ ବିକାଶ, ବିକାଶ, ବିକାଶ!
ଚିହ୍ନ ତମ ଭାଇକୁ ଟିକେ ଭଲ ଭାବରେ ଚିହ୍ନ।
ବାସ୍, ମୋର କାହାକୁ କିଛି ଚିହ୍ନିବା ଦରକାର ନାହିଁ। ମୋର ଅଫିସ କାମରେ ହାଇଦ୍ରାବାଦ ଯିବାର ଅଛି, ଫେରୁ ଫେରୁ 10-15 ଦିନ ହେଇପାରେ।
ଏଇ ବିକାଶଟା ଚାଲିଗଲାଣି ତ ଗୋଟାଏ କଣ୍ଟା ଗଲା, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ଏଇଟା ପ୍ରକାଶ ପାଇକରାୟଙ୍କ ଘର?
ହଁ, ହେଲେ ତୁ କିଏ?
ମୁଁ ଖଡ଼ଗପୁରରୁ ଆସିଛି। ସେଇଠି ପଢ଼ିଲା ବେଳେ ପ୍ରକାଶ ଆଉ ମୋର ସାଙ୍ଗସାଥି। ତାଙ୍କୁ ଟିକେ ଡାକିଦେବେ?
ଶୁଣ, ସେ ଅଫିସ କାମରେ ବାହାରକୁ ଯାଇଛନ୍ତି, ଫେରୁ ଫେରୁ 15-20 ଦିନ ଲାଗିବ।
15-20 ଦିନ? ମୁଁ ତାହେଲେ ଏବେ କ'ଣ କରିବି? ପ୍ରକାଶଙ୍କ ଛଡ଼ା ମୋର ଏଠି କେହି ଚିହ୍ନା ନାହାନ୍ତି।
ଆରେ
କୋଳରେ ଏ ଛୁଆଟାକୁ ଧରି।
ତାମାନେ ତୋ ସାଙ୍ଗରେ ଗୋଟେ ଲାଙ୍ଗୁଡ଼। ଆରେ ତାଙ୍କ ପାଖରେ ତୋର କାମଟା କ'ଣ?
ନାଇଁ ମା, ତାଙ୍କ ସହ ମୋର ଟିକେ ଜରୁରୀ କଥା ଥିଲା।
ଶୁଣ, ଯାହା କହିବା କଥା ମତେ କହ, ମୁଁ ସବୁ ବୁଝିଦେବି।
ହେଲେ ଆପଣ କିଏ ମା?
ମୁଁ ହଉଛି ପ୍ରକାଶଙ୍କର ସ୍ତ୍ରୀ।
ରାତି ଦିନ ଜିଇବା ଯାଏ, ଜିଇବା ଯାଏ।
କଣ?
ତାମାନେ ପ୍ରକାଶ ବାବୁ ବିବାହ କରିସାରିଛନ୍ତି? ମୁଁ ତାହେଲେ ଏବେ କ'ଣ କରିବି? କୁଆଡ଼େ ଯିବି ମୁଁ ଏବେ?
ଆରେ କୁଆଡ଼େ ଯିବୁ ନ ଯିବୁ ସେଇଟା ତୋ ପରର କଥା, ହେଲେ ତାଙ୍କ ପାଖରେ ତୋର କାମଟା କଣ କହ।
ନାଇଁ, ସେ ମତେ କହିଥିଲେ ଓଡ଼ିଶା ଆସିଲେ ଗୋଟେ ଚାକିରି କରେଇଦେବେ, ସେଥିପାଇଁ ଚାଲି ଆସିଥିଲି।
ଓ, ଆଶ୍ରୟ ନବା ପାଇଁ ତୁ ଏଇଠିକି ଚାଲି ଆସିଥିଲୁ। ହେଲେ ମୁଁ ତୋତେ ଏଇଠି ଆଶ୍ରୟ ଦେବି, ବଟ୍ ୱାନ୍ କଣ୍ଡିସନ। ମୋ ଡେଲିଭରି ନ ହେବା ପର୍ଯ୍ୟନ୍ତ ତୁ ଏଇଠି ସବୁ କାମ କରିବୁ। କଣ ରାଜି?
ହଁ ମା, ମୁଁ ରାଜି।
ରାଜି? ହେଲେ ଏ ଛୁଆଟାକୁ ଲାଙ୍ଗୁଡ଼ରେ ବାନ୍ଧି ତୁ ଏତେ କାମ କେମିତି କରିବୁ?
ମୁଁ ଆପଣଙ୍କ ପିଲାପିଲି ହେବା ଯାଏ କଷ୍ଟେ ମଷ୍ଟେ କରିଦେବି, ଆଉ ତା ବାପା ଆସିଲେ ମୁଁ ଏଠୁ ଚାଲିଯିବି।
ଠିକ ଅଛି। ତା ବାପା ମାନେ ତା ବାପା ବି ଏଠିକି ଆସିବ, ମାନେ ତୋ ସ୍ୱାମୀ ବି ଏଠିକି ଆସିବ?
ହଁ, ସେ ତ ବହୁତ ଆଗରୁ ଏଠିକି ଆସି ସାରିଛନ୍ତି, ଆଉ ତାଙ୍କୁ ଖୋଜିବାକୁ ଯାଇ ମୁଁ ଏଠିକି ଚାଲି ଆସିଛି।
How funny! ତାମାନେ ତୋ ସ୍ୱାମୀ କୁଆଡ଼େ ତୋତେ ଛାଡ଼ି ଦେଇ ଚାଲି ଯାଇଛି। ତାମାନେ ତୁ କଣ ନାଁ ପକେଇଛୁ ନା କଣ? ଛାଡ଼ ସେ କଥା। ହଉ, ତୁ ଏଠି ରହି ସବୁ କାମ କରିପାରିବୁ ନା?
ହଁ ମା, ଆପଣ ଯେମିତି କହିବେ।
ଆଚ୍ଛା ଠିକ ଅଛି, ମୋ ସାଙ୍ଗରେ ଘର ଭିତରକୁ ଆ।
ଛାତ୍ର ମୂଷିକଃ, ଛାତ୍ର ମୂଷିକଃ, ଛାତ୍ର ମୂଷିକଃ। ତ୍ୱं ଶୟनं ଗତଃ?
ନମସ୍କାର, ନମସ୍କାର ପଣ୍ଡିତିଆଣୀ।
ତ୍ୱं ଶୟनं ଗତଃ?
ହଁ।
କିନ୍ତୁ ଛାତ୍ର ମୂଷିକଃ, ଦିବା ଶୟନମ୍ ଅସ୍ୱସ୍ଥକରମ୍, ଅର୍ଥାତ୍ ଦିନରେ ଶୋଇବା ଅସ୍ୱସ୍ଥକର ଅଟେ।
କି କରିମ୍, ରାତି ସାରା ଜମା ନିଦ ହଉନି।
କିಂ କାରଣମ୍?
ହୃଦୟಂ ହୁତୁ ହୁତୁ, ମନ ଖାଲି କୁତୁ କୁତୁ, ଦେହ ସାରା ଶିରି ଶିରି, ଖାଲି।
ସ୍ୱପ୍ନରେ କନ୍ୟା, କନ୍ୟା ଆଉ କନ୍ୟା।
ତ୍ୱಂ ଦୁଷ୍ଟ ଭବସି, ତମେ ଭାରି ଦୁଷ୍ଟ।
ମୁଁ ଆଗରୁ ଦୁଷ୍ଟ ନଥିଲି ପଣ୍ଡିତିଆଣୀ, ତମ ପାଖରୁ ସଂସ୍କୃତ ପଢିଲା ଦିନଠୁ ନା ମୁଁ ଭାରି ଦୁଷ୍ଟ ହେଇଯାଇଛି।
ଓହୋ, ଛାତ୍ର ମୂଷିକ, ସେସବୁ କଥା ଛାଡ଼। ଏବେ ମୁଁ ତମକୁ ଓଡ଼ିଆରେ ବାକ୍ୟ କହିବି, ତମେ ତାକୁ ସଂସ୍କୃତରେ ଅନୁବାଦ କରିବ, ହେଲା?
କରିବି, କରିବି ପଣ୍ଡିତିଆଣୀ, କରିବି। ହଁ।
ଛାତ୍ର ମୂଷିକ, କୁହ, ମୋ ପ୍ରିୟତମା ପତ୍ର ପଠେଇଥିଲେ।
ମୋର କେହି ପ୍ରିୟତମା ନାହାନ୍ତି।
ନାହାନ୍ତି? କେଉଁ କାରଣ?
ମୋର ଇଏ ଶିଳ୍ପଟା ବଢିକି ପେଣ୍ଟ ଢିଲା, ମତେ କେହି ରାଜି ହଉନାହାନ୍ତି।
ରାଜି ହେବେ, ଅବଶ୍ୟ ରାଜି ହେବେ ଛାତ୍ର ମୂଷିକ। ଚତୁର୍ବିଂଶ କନ୍ୟା ତୁମକୁ ପ୍ରାପ୍ତି ହେବେ।
ଆଇ, ଇଏ 24ଟା କନ୍ୟା ମତେ ମିଳିବେ?
ହଁ।
ଦରକାର ନାହିଁ, ଦରକାର ନାହିଁ ପଣ୍ଡିତିଆଣୀ, ମୋର ତମରି ଭଳିଆ ଗୋଟିଏ ଦରକାର।
ଓହୋ, ଛାଡ଼ ସେ କଥା। ଏବେ ରସାଳ ବିଦ୍ୟା ପରିତ୍ୟାଗ କର, ଏବେ ସଂସ୍କୃତରେ ଅନୁବାଦ କର ଯେ ମୋର ପ୍ରିୟତମା ମତେ ପତ୍ର ପଠେଇଥିଲେ। କଣ ସଂସ୍କୃତ ହେଲା? ମମ ପ୍ରିୟତମ ପତ୍ରಂ ପ୍ରେରୟତ୍।
ନା, ମମ ପ୍ରିୟତମಂ ମେସେଜ ପ୍ରେରୟ।
କି ଗେଜ?
Message, message. ଆଜିକାଲି ପ୍ରିୟା ମାନେ ଆଉ ପ୍ରିୟ ପାଖକୁ ଚିଠି ପଠଉନାହାନ୍ତି, ଏ ମୋବାଇଲ ହ୍ୱାଟ୍ସଆପରୁ ମେସେଜ ପଠଉଛନ୍ତି, ମେସେଜ।
ଆଉ? ଓହୋ, ସତେ?
ହଁ, ଏଇ ମୋବାଇଲ।
ଆଉ ମୋର ମୋବାଇଲ ନାହିଁ ତ, ସେଥିପାଇଁ ମୁଁ ଜାଣିନି ଆଉ।
ମୁଁ ତମକୁ ଗୋଟାଏ ଦେବି, ଆଜି ଗୋଟେ ମୋବାଇଲ ଦେବି।
ହଉ ହଉ, ଛାଡ଼ ସେ କଥା। ଏବେ ଆଉ ଗୋଟିଏ ବାକ୍ୟ ଗଠନ କରିବ, ହେଲା? ଆଉ ଗୋଟେ ବାକ୍ୟ, ମୋ ଓଠ ଚମ୍ପା ଫୁଲ ପରି ସୁନ୍ଦର।
ନା, ଆପଣଙ୍କ ଓଠ ଗୋଲାପ ଫୁଲ ପରି ସୁନ୍ଦର।
ଛାତ୍ର ମୂଷିକ, ମୁଁ ମୋ ଓଠ କଥା କହୁନି, ମୁଁ ସଂସ୍କୃତରେ ଅନୁବାଦ କରିବା କଥା କହୁଛି ପରା।
ଆଉ ଏଇଟା ଭାରି କଷ୍ଟିଆ, ଆପଣ କୁହନ୍ତୁ ନା।
ମମ ଚିବୁକମ୍ ଚମ୍ପକବତ୍ ସୁନ୍ଦରମ୍।
ହେଲେ ଚିବୁକ, ଚିବୁକ କଣ?
ଚିବୁକ ଏଇଟା ହେଲା ଚିବୁକ।
ହାତ ମାରନି, ହାତ ମାରନି ପଣ୍ଡିତିଆଣୀ, ମୋ ଦେହରେ ଖାଲି କରେଣ୍ଟ ପଶି ଯାଉଛି।
କଣ ହେଲା?
ତମ ହାତରେ ଯଦି ଏତେ, ତମର ଇଏ ଓଠରେ କେତେ?
ଛାତ୍ର ମୂଷିକ, ପରୀକ୍ଷା ପ୍ରାର୍ଥନୀୟ।
ଏଇଟା ତମ ଓଠ?
ଏଇଟା ତମ।
ମୋ ଘରେ କଣ ଓଠ ଧରା ଧରି ହେଲଣି?
ପିତା ମେଣ୍ଢା, ତମେ ଏଠି କାହିଁକି?
ତମ ସଂସ୍କୃତ ଶିକ୍ଷା ଦେଖିବାକୁ। ଆରେ ମାସକ ଭିତରେ ତମ କେତେ ମାଡ଼ିଛ, କେତେ କୋଳିଛ, କେତେ ତାଡ଼ିଛ।
ଓହୋ, ଦେଖନ୍ତୁ ମୂଷିକ ପିତାହା, ସଂସ୍କୃତ ବିଦ୍ୟା ଏକ ରସାଳ ବିଦ୍ୟା ଏବଂ କ୍ଲିଷ୍ଟ ଭାଷା।
ହଁ,
ୟାକୁ ଶିକ୍ଷା ନିମନ୍ତେ ସମୟ ଦରକାର।
ଆହୁରି ଦରକାର। ଏକ ମାସ ପରେ ଆଉ କେତେ ସମୟ ନବ?
11 ବର୍ଷ। ଏକ ମାସରୁ 11 ବର୍ଷକୁ ଏକ୍ସଟେନସନ କରିଦିଆହେଇଛି।
11 ବର୍ଷ। ଆରେ 11 ବର୍ଷ ଧରି ବିଲେଇ ପାଖରୁ ମୁଛା ପାଠ ପଢିବ?
ଓ ଅବଶ୍ୟ ମୂଷିକ ପିତା, ସଂସ୍କୃତ ବିଦ୍ୟାରେ ଓଷ୍ଠ, ନାସିକା, କର୍ଣ୍ଣ ଆଉ ନୟନ ଏସବୁ ଧରାଧରି ଦରକାର।
କଣ ହେଲା? ମୋର ବି ଦରକାର।
କଣ?
କିଳା, ଖାଲି କିଳା, କିଳା, ଖାଲି କିଳା। ତମ ପେଟରେ, ପିଠିରେ ଆଉ ଓଠରେ କିଳା।
ସାବଧାନ, ମମ ପଣ୍ଡିତିଆଣିକି ଅପମାନିତ କଲେ ଆମେ ଦି ଜଣ ଯାକ ମିଶିକି ଖାଲି ସଂସ୍କୃତରେ ନାଚିବୁ।
ଯାଉନୁ ବାଛୁ, ଏମିତି ଓଡିଆରେ ନାଚି ଦେବି ଯେ ସୁ ସୁ କରି ପଳେଇବ।
ଚୁପ୍! ବେଶୀ ପାଟି କଲେ ତମ ପାଟିରେ ଢିଙ୍କି ପୁରେଇ ଦେବି, ନଙ୍ଗ ପୁରେଇ ଦେବି।
ନହେଲେ ଢିଙ୍କି ପୁରା ହେବ।
ଯାଉନାହାନ୍ତି, ଛାଡ଼ିବାନି ତାକୁ, ଯାଆନ୍ତୁ ସେପଟକୁ ବା।
ଶୁଣ ପିତା, ପଣ୍ଡିତିଆଣୀ ଏଠି ରହିବାଟା 11 ବର୍ଷର ଏକ୍ସଟେନସନଟା 41 ବର୍ଷ ହେଇଗଲା।
ଆଉ କାହିଁ ବାକି ରଖିଛୁ? ସବୁଦିନ ପାଇଁ ଏକ୍ସଟେନସନ କରିଦଉନୁ।
ଇସ୍, ଇଏ ତମେ ସତ କହୁଛ ପିତା? ଇଏ ପଣ୍ଡିତିଆଣୀ ଏଠି ସବୁଦିନ ରହିବେ? ଇସ୍, ଜମିଯିବ, ଜମିଯିବ। ଏଇଟା ପଣ୍ଡିତିଆଣୀ।
କଣ?
ଆଉ ସଂସ୍କୃତ ନୁହଁ, ଏଣିକି ରସାଳ ବିଦ୍ୟା ପଢା ହବ।
ଆଉ ରସାଳ ବିଦ୍ୟା?
ହଁ।
ରାମ, ବଟା, ଆରେ ଅମର, ଆରେ କିଏ କୁଆଡେ ଗଲା? ଆରେ କିଏ କୁଆଡେ ଗଲା ସବୁ? ଯାହାକୁ ଦେଖିବା ହସ ଖୁସି, ମଜା ଗପ, ମୌଜ ମଜଲିସ। କାହାକୁ ଯେ କଣ କହିବି ମୁଁ କିଛି ବୁଝିପାରୁନି। ଆରେ ମୁଁ ଏକୁଟିଆ ଲୋକ, କେତେ କଥା ବୁଝିବି ଯାଉ। ରାମ!
ଓହୋ, କାହିଁ ଚୁଚାଟରେ ପାଟି କରୁଛନ୍ତି କହିଲେ?
କଣ କହିଲୁ? ମୁଁ ଚୁଚାଟା ପାଟି କରୁଛି?
ନୁହେଁ ତ ଆଉ କ'ଣ? ସବୁ କାମ ତ ଠିକ ଠାକ ଚାଲିଛି।
ଆଚ୍ଛା ରାମୁ, ଆଚ୍ଛା ବରଯାତ୍ରୀମାନଙ୍କ ପାଇଁ ରିସେପସନ ବ୍ୟବସ୍ଥା ଠିକଠାକ ହେଇଛି ତ?
ସବୁ ବ୍ୟବସ୍ଥା ହେଇଛି।
ଆଚ୍ଛା, ବରଯାତ୍ରୀ କେତେବେଳେ ଆସିବେ?
ଫୋନ୍ ଆସିଥିଲା, ବରଯାତ୍ରୀ ଆସି ଅଧା ବାଟରେ ପହଞ୍ଚିଗଲେଣି।
ଆଚ୍ଛା।
ଗେଷ୍ଟ ପ୍ରାୟ ଅଧା ଅଧି ଖିଆ ବି କରିସାରିଲେଣି।
ଆଚ୍ଛା।
ବରଯାତ୍ରୀ ଆସି ପହଞ୍ଚିଲା ବେଳକୁ ସବୁ ରେଡି ହେଇଯାଇଥିବ।
ଆଚ୍ଛା।
ମୁଁ ଦେଖେ ସିଆଡ଼େ କ'ଣ ହଉଛି।
ଆଚ୍ଛା, ହଉ।
ସାର୍ ଅଛନ୍ତି?
ଆସନ୍ତୁ। ଆରେ ବିକାଶ, ତମେ?
ଟିକେ କାମ ଥିଲା ସାର୍, ଆସିଥିଲି ଯେ, ହେଲେ ଏଠି ଆସି ଦେଖିଲା ବେଳକୁ।
ହଁ ବିକାଶ, ଆଜି ମୋ ଝିଅର ବାହାଘର, ହେଲେ ମୁଁ ତୁମକୁ ନିମନ୍ତ୍ରଣ ଦେବା ଭୁଲି ଯାଇଛି। Really I'm sorry.
ଆପଣ ସେମିତି କାହିଁକି ଭାବୁଛନ୍ତି ସାର୍? ଆପଣ ଏକୁଟିଆ ଲୋକ, ମୁଣ୍ଡ ଉପରେ ଝିଅ ବାହାଘର ବୋଝ, ତା ସହିତ ମୁଁ ଯଦି ଆସିଯାଇଛି ଆଉ ସେ କଥା ପୁଣି କାହିଁକି?
ଠିକ୍ ଅଛି, ତୁମେ ଯଦି ଆସିଛ ଆଜି ତୁମେ ଏଠି ରହିବ ଆଉ ମୋ ଝିଅ ବାହାଘରରେ ମୋତେ ତୁମେ ସାହାଯ୍ୟ କରିବ।
ଆପଣ କହିବେ ଆଉ ମୁଁ ମନା କରିବି ସାର୍?
ବାବୁ, ବାବୁ, ବାବୁ!
କଣ ହେଲା? କଣ ହେଲା? କାହିଁ କାନ୍ଦୁଛୁ କହ ରାମ, କହ।
ସବୁ ସରିଗଲା ବାବୁ।
କଣ ହେଇଛି? କାନ୍ଦୁଛୁ କାଇଁ? କହ,
ଛୁଆ ଦେଇଙ୍କ କପାଳ ଫାଟିଗଲା।
କଣ ହେଇଛି କହ।
ଛୁଆ ଦେଇଙ୍କ ବର ନୂଆ ପୋଲ ଦେଇ ଆସିଲା ବେଳକୁ ପୋଲଟା ଭୁଷୁଡ଼ି ପଡ଼ିଲା। ତା ସାଙ୍ଗରେ ବର ସହିତ କାରଟା ବି ଜଳି ପଡ଼ି ପାଉଁଶ ହେଇଯାଇଛି।
Impossible, it can't be. ତୁ ଭୁଲ ଦେଖିଛୁ, ତୁ ଭୁଲ କହୁଛୁ।
ନାଇଁ ବାବୁ ନାଇଁ, ହଜାର ହଜାର ଲୋକ ସେଠି ଏକାଠି ହେଇଛନ୍ତି, ଦମକଳ ବି ଆସି ପହଞ୍ଚିଗଲାଣି। ମୁଁ ନିଜେ ସେଇଠୁ ଫେରୁଛି ବାବୁ।
ଓ, ଏମିତି କାହିଁକି ହେଲା ରାମୁ? ଏମିତି କାହିଁକି ହେଲା? ଏବେ ମୋ ନିଜର କଣ ହବ? ସେ ତ ମଙ୍ଗୁଳା ହେଇସାରିଛି। କଣ କରିବି ମୁଁ? କଣ କରିବି ମୁଁ?
ଏ ବିପଦ ବେଳେ ଭାଙ୍ଗି ପଡ଼ିଲେ ଚଳିବ ସାର୍? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କେମିତି ଧୈର୍ଯ୍ୟ ଧରିବି ମୁଁ? ଲିଜା ମୋର ଗୋଟିଏ ବୋଲି ଝିଅ, ହେଲେ ତା ଭାଗ୍ୟରେ ଏଇଆ ଥିଲା। ସଂସାର ଗଢିବା ଆଗରୁ ଭାଙ୍ଗିଗଲା।
ଛୁଆ ଦେଇ ମଙ୍ଗୁଳା ହେଇସାରିଛନ୍ତି ବାବୁ। ରାତିକ ଭିତରେ ବରଟିଏ ଯୋଗାଡ଼ ନହେଲେ ସିଏ ଆଉ ବାହା ହେଇପାରିବେନି। ମଙ୍ଗୁଳା କନ୍ୟା ବାଛନ୍ଦ ହେଇଯିବ ବାବୁ।
ରାମ,
କିଛି ଗୋଟେ ଜଲ୍ଦି ବ୍ୟବସ୍ଥା କରନ୍ତୁ ବାବୁ, ତା ନହେଲେ ମୋ ଛୁଆ ଦେହରେ ସର୍ବନାଶ ହେଇଯିବ। ନା, ମୁଁ ଦେଖେ ଛୁଆ ଦେଇ କଣ କରୁଛନ୍ତି।
କି ବ୍ୟବସ୍ଥା ମୁଁ କରିବି। ଏତେ ରାତି ଭିତରେ ତାହା ପାଇଁ ଗୋଟେ କୋଉଠୁ ବର ଯୋଗାଡ଼ କରିବି? କିଏ ରାତି ଅଧରେ କିଏ ତାକୁ?
ସାର୍, ମୋତେ କିଛି କହିବେ?
ବିକାଶ, ତମେ ଚାହିଁଲେ ମୋ ଝିଅର ଜୀବନଟା ବଞ୍ଚିଯିବ। ତୁମେ ଚାହିଁଲେ ଇଏ ବିପଦଟା ମୋର ହଟିଯିବ। ପାରିବ ତୁମେ?
ପାରିବି ସାର୍। ଆପଣଙ୍କୁ ଏ ବିପଦରୁ ରକ୍ଷା କରିବା ପାଇଁ ଆପଣ ଯାହା କହିବେ ମୁଁ ତାହା କରିବାକୁ ପ୍ରସ୍ତୁତ।
ତମେ ମୋ ଲିଜାକୁ ବିବାହ କରିବ?
ନା, ନାଇଁ ସାର୍, ଆପଣ କୋଉଠି, ମୁଁ କୋଉଠି? ଆପଣଙ୍କ ଷ୍ଟାଟସ୍, ମୋ ଷ୍ଟାଣ୍ଡାର୍ଡ।
ଷ୍ଟାଟସ୍ ଷ୍ଟାଣ୍ଡାର୍ଡ ମଣିଷ ପଣିଆର ମାପକାଠି ନୁହେଁ ବିକାଶ। ତମ ଭିତରେ ଯେଉଁ ମଣିଷ ପଣିଆ ଅଛି ମୁଁ ନିଜେ ସେଦିନ ଦେଖିଛି। ମୋର କିଛି ଦରକାର ନାହିଁ ବିକାଶ। ମୋ ଲିଜାକୁ ବାହା ହେବା ପାଇଁ ହଁ କରିଦିଅ ବିକାଶ। ଆଜି ଗୋଟେ ସ୍ନେହ କାନ୍ଦଳ ବାପା ଆଜି ତା ଝିଅ ପାଇଁ ତମ ଆଗରେ ହାତ ପତେଇ ଭିକ ମାଗୁଛି ବିକାଶ।
ଆପଣ ଏ କ'ଣ କରୁଛନ୍ତି ସାର୍? ଆପଣ
ତମ ହାତ ଧରୁଛି ବିକାଶ।
ଆପଣ ଏ କ'ଣ କରୁଛନ୍ତି ସାର୍? ମୋ ହାତ ଛାଡ଼ନ୍ତୁ ସାର୍।
ନା, ତୁମେ ହଁ ନ କର ମତେ ମୁଁ ଛାଡ଼ିବିନି ବିକାଶ। ତମେ ମୋ ଝିଅକୁ ବାହା ପାଇଁ ରାଜି ତ ବିକାଶ? ହଁ କରିଦିଅ ବିକାଶ। ମୋ ଝିଅକୁ ବିବାହ କରି ରାଜି ବିକାଶ?
ହଁ, ମୁଁ ରାଜି। କେବଳ ଆପଣଙ୍କ ପାଇଁ ମୁଁ ଆପଣଙ୍କ ଝିଅକୁ ବିବାହ କରିବି।
ବିକାଶ।
ଦେଖୁ ଦେଖୁ କି ମୋ।
ଆଜି ଅକ୍ଟୋବର 14 ତାରିଖ। ଗତ ବର୍ଷ ଠିକ୍ ଏଇ ଦିନରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ସମସ୍ତେ ଜାଣିଛନ୍ତି ମୁଁ ମରିଯାଇଛି। ଦିନ ଅନୁସାରେ ଆଜି ମୋର ବର୍ଷିକିଆ। ପ୍ରକାଶ, ବିକାଶ ମୋ ପିଣ୍ଡ ପକଉଥିବେ। ସାଇ ଭାଇ, ଜ୍ଞାତି କୁଟୁମ୍ବ ସମସ୍ତେ ଖାଉଥିବେ। ହେଲେ ମୋ ନିର୍ମଳା ସେ କଣ କରୁଥିବ? ମୋ ଅନୁପସ୍ଥିତିରେ ସେ କେମିତି ଦିନ କାଟୁଥିବ? କେମିତି ଅଛି ସେ? କେମିତି? କେମିତି?
ଦେଖ, ଯିଏ ବର୍ଷକ ତଳେ ମରି ହଜି ଗଲେଣି, ତାଙ୍କର ଏମିତି ବର୍ଷିକା ପାଳନ କରିବାଟା କଣ ଠିକ ଦରକାର?
ଦରକାର ନୁହେଁ, ହେଲେ ବର୍ଷକ ତଳୁ ଯିଏ ମରିଯାଇଛନ୍ତି ସେ ତୋ ପାଇଁ କେହି ନହେଲେ ବି ମୋର ସ୍ୱାମୀ ସିଏ। ତାଙ୍କୁ ପିଣ୍ଡ ପାଣି ଥରେ ଦିଆହବନି? ବ୍ରାହ୍ମଣ ଆସିବେନି? ସାଇ ଭାଇ ଖାଇବେନି?
ଏସବୁ କରିବା ପାଇଁ ଏତେ ଟଙ୍କା ଆସିବ କୋଉଠୁ?
କଣ କହିଲୁ? ଏତେ ଟଙ୍କା? ତୁ ପ୍ରକାଶକୁ ଫୋନ ଲଗା।
ତାଙ୍କ ଫୋନଟା ସୁଇଚ୍ ଅଫ୍ ଅଛି।
ଏ ଶୋଭା, ତୁ କାହିଁକି ମୋ ଉପରେ ଏତେ ଦାଉ ସାଧୁଛୁ ଲୋ? କି ଦୋଷ ମୁଁ ତୋର କରିଛି? ହେ, ତୋ ସ୍ୱାମୀକୁ ମଣିଷ କରିବା ପାଇଁ ତୋ ଦେଢ଼ଶୁର ଆଉ ମୁଁ କଣ ନ କରିଛୁ କହିଲୁ?
ସେଇଟା ତମର କର୍ତ୍ତବ୍ୟ ଥିଲା।
ଆଉ ସେଇ ବଡ ଭାଇର ଶ୍ରାଦ୍ଧ ପାଳିବା କଣ ତମମାନଙ୍କର କର୍ତ୍ତବ୍ୟ ନୁହେଁ? ତମମାନଙ୍କର ଧର୍ମ ନୁହେଁ?
ଦେଖ ଅପା, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହେଁ ନା। ମୋ ପାଖରେ ଟଙ୍କା ନାହିଁ, ବାସ୍।
ମନା କରନି ଲୋ ଶୋଭା, ବେଶୀ ନହେଲେ ବି ଟଙ୍କା 100ଟା ଦେ। ମୁଁ ସେ 100 ଟଙ୍କା ନେଇ କୋଉ ମନ୍ଦିରକୁ ଯାଇ ତାଙ୍କ ନାଁରେ ପିଣ୍ଡ ଟେକିଦେବି। ତା ନହେଲେ ତାଙ୍କ ଆତ୍ମାଟା ଶାନ୍ତି।
ପାଇବନି।
ଦେଖ, ତମେ ମନ୍ଦିରକୁ ଯାଅ କି ମଲକୁ ଯାଅ, ସେଥିରେ ମୋ ମୁଣ୍ଡ ଖେଳେଇବା ଦରକାର ନାହିଁ। ମୋ ପାଖରେ ଟଙ୍କା ନାହିଁ, that's final.
ମୁଁ ତ ଗୋଡ଼ ଧରୁଛି।
ଛାଡ଼ କହୁଛି, ମୋ ଗୋଡ଼ଟା ଛାଡ଼।
ଟଙ୍କା
ଓହୋ, ମୋ ଗୋଡ଼ଟା ଛାଡ଼। ଅବେ ହଟ।
ହେ ଭଗବାନ, ଏ ଦୁନିଆଟା କଣ ଏଇଆ? ଏଠି ତ୍ୟାଗର ମୂଲ୍ୟ କଣ କିଛି ନାହିଁ? ସ୍ୱାର୍ଥ ଆଗରେ କଣ ଏଠି ସବୁ ତୁଚ୍ଛ? ନା, ମୁଁ ଏଠି ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି, ଗୋଟାଏ ମୁହୂର୍ତ୍ତ ରହିବିନି। ମୁଁ ଏଠୁ ଚାଲିଯିବି, ପର ଘରେ ପାଇଟି କରି ଭିକ ମାଗି ମୋ ସ୍ୱାମୀଙ୍କର ପିଣ୍ଡ ଦାନ ମୁଁ କରିବି। ମୁଁ ଏଠୁ ଚାଲିଯିବି, ଚାଲିଯିବି।
ବଡ଼ ମା, ବଡ଼ ମା, ସାନ ମା ସିନା ଟଙ୍କାଟେ ଦେଲେନି, ମୋ ପାଖରେ ଏଇ 200 ଟଙ୍କା ଅଛି, ନିଅ, ବଡ଼ ବାବୁଙ୍କର ପିଣ୍ଡ ପକେଇଦବ।
ମୋ ନିଜ ଲୋକମାନେ ଯେତେବେଳେ ମୋଠୁ ଏତେ ପର ହେଇଯାଉଛନ୍ତି, ତ ପର ଲୋକଟା ହିଁ କେମିତି ଏତେ ନିଜର ହେଇଯାଉଥିଲ?
ସେ କଥା ଛାଡ଼ ବଡ଼ ମା, ଆଗ ପଇସା ନେଲ, ଏଇଟା ରଖ।
ଆରେ ବାह ବାହ ବାହ! ହ୍ୟାଲୋ, ଏଠି ଲୁଚେଇ ଲୁଚେଇ ଟଙ୍କା ଦିଆ ନିଆ ଚାଲିଛି। ସେ ଟଙ୍କା କୋଉଠୁ ଆଣିଲୁ ସତ କହ, ସତ କହ, ତା ନହେଲେ ତୋତେ ମାରୁ ମାରୁ
ମାରେ। କାହିଁକି ତାକୁ ମିଛଟାରେ ମାରୁଛୁ?
ଏକଥା କହିବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ?
ହଁ ଜାଣିଛି, ଦୟାରେ ପଡି ରହିଥିବା ଏ ଘରେ ହଉଛ ତମେ ଗୋଟେ ଭିକାରୁଣୀ।
ମୁଁ ଗୋଟେ ଭିକାରୁଣୀ, ଆଉ ତୁ ଭିକାରୁଣୀ ନୁହେଁ। ଛଳନା କରି, କପଟ କରି, କାକୁତି ମିନତି ହେଇ ମତେ ହାତ ପତେଇ ତୁ ମୋ ଠାରୁ 10 ଲକ୍ଷ ଟଙ୍କା ନେଇନୁ?
ଏ ଚୁପ୍ କର କହୁଛି, ତା ନହେଲେ
କଣ କରିବୁ? ମାରିବୁ ମତେ?
ହଁ ମାରିବୁ, ହଁ ମୁଁ ମାରିବି। କଣ କରିବୁ ତମେ ମୋର? ହଁ।
ନାଇଁ ମା, ନାଇଁ।
ନାଇଁ ମା, ଆବେ ହଟ। ଭଲ ଦଶା ଅଛି ତ ଚୁପଚାପ ଏ ଘର ଛାଡି ଚାଲିଯାଅ, ତା ନହେଲେ ତମ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି। ହଁ, କେଚ କରିବେ, ଚାଲ।
ତମେ କୋଉଠି? ତମେ କଣ କିଛି ଦେଖିପାରୁନ? ମତେ ତମେ କଥା ଦେଇଥିଲ ନା ସାଙ୍ଗ ହେଇ ଏକାଠି ମଶାଣିକୁ ଯିବା ବୋଲି, ହେଲେ ଠକି ଦେଇ ଏକା ଏକା ତମେ ଚାଲିଗଲ କାହିଁକି? ଏଇ ଯନ୍ତ୍ରଣା ଭିତରେ ଜଳି ପୋଡ଼ି ମରିବା ପାଇଁ। ହେଲେ ମୁଁ ଆଉ ପାରୁନି, ଆଉ ପାରୁନି ମୁଁ। ମତେ ତମ ପାଖକୁ ନେଇଯାଅ, ନେଇଯାଅ। ଏ ବିଷ ବଳୟ ଭିତରୁ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ।
କି କଥା କହୁଛନ୍ତି ଜଗନ ସାର୍? ମୋ ଝିଅ ସାଙ୍ଗରେ ଆପଣଙ୍କର ଆଗରୁ ଏତେ ଜଣାଶୁଣା, ଆପଣ ଯେତେବେଳେ ଇଚ୍ଛା କଲେ ଏଠିକି ଆସିପାରିବେ।
ମୋର ଆସିବା କଣ ଦରକାର? ଏ ଏ ଏ ପୂର୍ଣ୍ଣିମା, ଜଗନ ସାର୍ ଆସିଛନ୍ତି, 2 କପ୍ କଫି କରି ଆଣ।
ଆଜ୍ଞା ବାବୁ।
କିଏ?
ସାର୍,
ଚୁଲବୁଲିଟା କିଏ ସେ?
ସିଏ ଆମ ଘର ଚାକରାଣୀ ପୂର୍ଣ୍ଣିମା।
ଆରେ ଚାକରାଣୀ ପୂର୍ଣ୍ଣିମା ନୁହେଁ, ସିଏ ତ ଗୋଟେ ପୂର୍ଣ୍ଣମୀ ରାତିର ପୂର୍ଣ୍ଣିମା।
ଆଉ
ତା ରୂପରେ ଗୋଟେ ଅଦ୍ଭୁତ ମାଦକତା ଅଛି।
ହଁ,
ଆଉ ତା ଆଖିର ଚାହାଣୀ, ତା ପାଦର ଛନ୍ଦ, ତା ସୌନ୍ଦର୍ଯ୍ୟର ମାଧୁର୍ଯ୍ୟ, ଫାଣ୍ଟାଷ୍ଟିକ।
ଇସ୍, ସାମାନ୍ୟ ଚାକରାଣୀଟା ଗନ୍ଧ ହେବନି? ହଁ
ମହାନ୍ତି
ସାର୍,
ପଙ୍କରୁ ପଦ୍ମ ଫୁଟେ, ଆଉ ସେ ପଦ୍ମ ଫୁଲରେ କଣ ପଙ୍କର ଗନ୍ଧ ଥାଏ?
ମୋଟେ ନୁହେଁ ସାର୍।
ତାହେଲେ ଆଉ ଡେରି କାହିଁକି? ସେ ଫୁଲଟାକୁ ଏ ପୂଜାରେ ଟିକେ ଲଗେଇ ଦିଅ।
ଲଗେଇ ଦିଅନ୍ତୁ ସାର୍। ଆପଣ ଏଇଠି ଥାଆନ୍ତୁ, ମୁଁ ଝିଅକୁ ଡାକି ଦଉଛି, ଆପଣ କଥା ହେଇକି ଯିବେ।
ଝିଅଟା ଖୁବ ସୁନ୍ଦର। ଥରେ ମୋ ଯଦି ହୋଟେଲକୁ ଆସିଯାଆନ୍ତା ନା, ମାଲାମାଲ କରିଦିଅନ୍ତି।
ଜଗନ, ତମେ ଏଠି ଏକା ଏମିତି ଠିଆ ହେଇ କଣ ଭାବୁଛ? ତମ କାମଟା ହେଇଯାଇଛି, ଟେଣ୍ଡର ପାଇବାଟା ତମର ଫାଇନାଲ। କାହାକୁ ଖୋଜୁଛ?
ଆରେ ବାବା, ଏଠି ଗୋଟେ ଝିଅଟେ ଥିଲା, ସେ ବର୍ତ୍ତମାନ ଘରକୁ ଆସ୍ତେ ଆସ୍ତେ ଗଲା।
I C, ତମ ଆଖିଟା ତା ଉପରେ ପଡ଼ିଗଲାଣି ବୋଧହୁଏ। ଆରେ ବାବା, ସିଏ ହଉଛି ଆମ ଘରର ଚାକେରାଣୀ। ତା ସ୍ୱାମୀ ତାକୁ କୁଆଡ଼େ ଠକି ଦେଇ ଚାଲି ଯାଇଛି, ସେ ତାକୁ ହିଁ ଖୋଜୁଛି।
ଆଚ୍ଛା,
ହଁ
ତା ସ୍ୱାମୀ ତାକୁ ଠକି ଦେଇ ଚାଲି ଯାଇଛି।
ହଁ, ଦେଖ।
ହେଲେ ତା ରୂପଟା ଯାହା ଅଛି ନା, ଥରେ ଯଦି ମୋ ହୋଟେଲକୁ ଆସିଯାନ୍ତା ନା, ମୋ କଷ୍ଟମର ଗୁଡ଼ା ଖାଲି ପାଗଳ ହେଇଯାଆନ୍ତେ, ପାଗଳ। ଶୋଭା, ପ୍ଲିଜ ଶୋଭା, ତାକୁ ଦୟାକରି ମୋ ହୋଟେଲକୁ ଟିକେ ପଠେଇ ଦିଅନ୍ତ ନା। ତମେ ଯେତେ ଟଙ୍କା ଚାହିଁବ, ଯାହା ଚାହିଁବ, ପକେଟ ଖାଲି କରିଦେବି ତମ ପାଇଁ।
ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ କଣ ମନା କରିପାରିବି?
ଠିକ ଅଛି,
ଏଇ ଜଗନ, ସିଏ ଆସୁଛି, ମୁଁ ଭିତରେ ଅଛି, ତମେ ତା ସହିତ କଥା ହଉଥାଅ।
ଠିକ ଅଛି, ଓକେ।
ଆସୁଛି।
ମାଙ୍କ ବାପା କୁଆଡ଼େ ଗଲେ?
ସେ ତ ଚାଲିଗଲେଣି। 2 କପ୍ କଫି ଆଣିଛୁ ନା? ମତେ ଗୋଟେ କଫି ଦେ, ତୁ ଗୋଟେ ପିଇ ଦେ।
ନା ବାବୁ, ମୁଁ କଫି ପିଏନି, ଆପଣ ନିଅନ୍ତୁ।
ଆରେ ତୋର ରୂପ ଅଛି, ଯୌବନ ଅଛି, ଗ୍ଲାମର ବି ଅଛି, ତୁ ଏଠି ଆସି ଚାକରାଣୀ କଣ ପାଇଁ ହେଇଛୁ ରେ?
କ'ଣ କରିବି ବାବୁ, ମୋ ସ୍ୱାମୀ ମୋତେ ଛାଡ଼ି ଓଡ଼ିଶା ଚାଲି ଆସିଲେ, ଆଉ ଫେରିଲେନି। ଆଉ ତାଙ୍କୁ ଖୋଜି ଖୋଜି ମୁଁ ଏଠିକି ଚାଲି ଆସିଲି।
ଆରେ ତୋ ସ୍ୱାମୀଟା ତୋତେ ଠକି ଚାଲି ଯାଇଛି ମାନେ ସିଏ ଆଉ ଫେରିବାର ଚାନ୍ସ ନାହିଁ। ଠିକ ଅଛି, ତୁ ଗୋଟେ କାମ କରେ, ହେଲା, ତୋ ସ୍ୱାମୀଟା ତୋତେ ଠକି ଚାଲି ଯାଇଛି ଆଉ ମୋ ସ୍ତ୍ରୀଟା ମରିଯାଇଛି। ମୁଁ କ'ଣ କହୁଥିଲି କି ଆମେ ଦୁହେଁ ଯଦି ସ୍ୱାମୀ ସ୍ତ୍ରୀ ରହିବା।
ବାବୁ,
ଆରେ ତୋର କିଛି ଅସୁବିଧା ହବନି, ତତେ ମୁଁ 5 ଷ୍ଟାର ହୋଟେଲ ରଖିବି, ରାଣୀ କରିକି, ରାଣୀ କରି ରଖିବି।
ଚୁପ୍ କରନ୍ତୁ ଆପଣ। ଆପଣ ଜଣେ ଭଦ୍ର ଲୋକ ହେଇ ଏଭଳି ଅଭଦ୍ର କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଛି! ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ନହେଲେ ମୁଁ ମାଙ୍କୁ ଡାକିବି।
ହୁଁ, କଣ କହିଲୁ? ମାଙ୍କୁ ଡାକିବୁ? ମାଙ୍କୁ ଡାକିବୁ? ଆରେ।
ଏ ଜଗନ ଦାସ ଯାହାକୁ ଚାହୁଁଛି ମାନେ ତାକୁ ସେ ନିଶ୍ଚୟ କରିବ। ଡାକ ଡାକେ ଡାକ।
କଣ ଚାଲିଛି?
ବାବା, ମତେ ରକ୍ଷା କର, ସେ ରାସ୍କାଲଟା ମତେ ଏକୁଟିଆ ପାଇଁ।
ତୁ ଆଗ ଯା ଭିତରକୁ, ତୁ ଭିତରକୁ ଯା, ଏ ମୂଷା ଉଡେଇବ ତା ହଂସା। ହଇଓ ବାବୁ, ତମେ ଇଏ ବଜାର ବୁଲା ଷଣ୍ଢ ନା ଏ କାର୍ତ୍ତିକ ମାସର କୁକୁର? ଭଲ ଦଶା ଅଛି ଯଦି ଶୀଘ୍ର ଏଠୁ ପଳେଇ ଯା, ନହେଲେ ଏଠି ବୋବାଲ ହବ, ଖାସୁ ହେଇଯିବ ତମେ।
ଆରେ ବାନ୍ଧିଆ, ଏ ରାଠୁଆ, ଆରେ ବାପି, ତମେ କୁଆଡ଼େ ଗଲ ବେ? ଭାଇ ଆସ। I must see you.